ଗୁନେଇବିଲି ସେବା ସମବାୟ ସମିତିଠାରେ ଧାନ ମଣ୍ଡି ଆରମ୍ଭ। ଚଳିତ ବର୍ଷ ଚାଷୀମାନଙ୍କ ଠାରୁ ସରକାର ଧାନ କିଣିବା ପାଇଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୁନେଇବିଲି ସେବା ସମବାୟ ସମିତିଠାରେ ସୋମବାର 10ଟାରେ ଧାନ ମଣ୍ଡି ଆରମ୍ଭ ହୋଇଛି। ଏହି ଅବସରରେ ଉପସ୍ଥିତ ରହିଲେ ସ୍ଥାନୀୟ ସରପଞ୍ଚଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବିନା କଟିଂ ଛଟିଂରେ ଏଫ୍କ୍ୟୁ ମାନର ଧାନ ଚାଷୀ ଦେଇ ସରକାରୀ ସ୍ତରୀୟ ଧାର୍ଯ୍ୟ ହୋଇଥିବା ଟଙ୍କା ପାଇବା ନେଇ ଚାଷୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୋ ନାଁ ସତ୍ୟାନନ୍ଦ ନାୟକ। ମୁଁ ଏ ସୋସାଇଟିର ଜଣେ ଡାଇରେକ୍ଟର। ଇଏ ଆଉ ସରକାରଙ୍କ ନୀତି ନିୟମ ଅନୁଯାୟୀ ଆରମ୍ଭ ହେଲା ଏବଂ ସେଇ ଅନୁଯାୟୀ ଚାଷୀମାନେ ଧାନ ଦେଉଛନ୍ତି।
ସଞ୍ଜୟ କୁମାର ଦାସ।
ସରପଞ୍ଚ ପ୍ରତିନିଧି।
ମୁଁ କୋଅପରେଟିଭ ସୋସାଇଟିର ଜଣେ ମେମ୍ବର। ତେଣୁ ଆଜି ଯେଉଁ ସରକାର ନିର୍ଦ୍ଦେଶ ଅଛି, ଯେଉଁ ଯେତିକି 3100 ଟଙ୍କା ଧାନ କୁଇଣ୍ଟାଲ ହିସାବରେ ଚାଷୀ ଭାଇମାନେ ବହୁତ ଆଗ୍ରହ ସହକାରେ ଖୁସି ମନରେ ଧାନ ବିକ୍ରି କରୁଛନ୍ତି।
ମଣ୍ଡି ଆମର ଉଦ୍ଘାଟନ ହେଲା। ସେତେ ଆମର ଉପସ୍ଥିତ ଥିଲେ ସଭାପତି, ସେକ୍ରେଟାରୀ ଆଉ ଚାଷୀ ସେମାନେ, ଆଉ ମିଲର ବି ଆସିଥିଲେ। ସେମାନେ ପହଞ୍ଚିଥିଲେ, ତାଙ୍କର ପ୍ରତିନିଧି ସମସ୍ତେ ଆସିଥିଲେ। ଉଦ୍ଘାଟନ ହେଲା।
ଗୋବିନ୍ଦ ନାୟକ। ମୁଁ ଜଣେ ଚାଷୀ। ଘର ହେଲା ଭୈରପୁର ସାମିଲ ବୋଲୁଅ। ଆଉ ଆଣିଥିଲି ଧାନ ଦେବା ପାଇଁ, 24 କୁଇଣ୍ଟାଲ ଧାନ ଦେଲି ଆଉ ଠିକ୍ରେ ଦେଲି। ଧାନ ବି ଠିକ୍ ଓଜନ ରହିଲା। ଠିକ୍ ମୂଲ୍ୟ ପାଇବି ବୋଲି ଆଶା କରୁଛି।